ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମଂ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ମୋ ବାପା ଆଜି ମୋ ପାଇଁ ଏମିତି ବିଚାର କରିଦେଲେ, ଏ ଦୁନିଆ ଧର୍ମଦାଣ୍ଡରେ ସମସ୍ତେ ମତେ ଆଙ୍ଗୁଳି ଦେଖେ କହିବେ, ରେ ପାପୀ, ତୁ ମରିଯା, ତୋର ଦୁନିଆରେ ବଞ୍ଚିବା ସ୍ଥାନ ନାହିଁ, ମରିଯା ତୁ।
ସିନ୍ଦୁର ନିଅ।
ନାଇଁ ନାଇଁ ବାପା, ନାଇଁ ନାଇଁ ବୋଉ, ନାଇଁ।
ଧରେ ସିନ୍ଦୁର, ଏ ସିନ୍ଦୁର ତ ମୀରା ମଥାରେ ପିନ୍ଧେଇ ଦେ।
ପାରିବିନି ବାପା, ପାରିବିନି ମୁଁ।
ତୁ ଯଦି ଏ ସିନ୍ଦୁର ତା ମଥାରେ ନ ପିନ୍ଧେଇବୁ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ବାପା, ଆକାଶର ଛବି ପାଣିରେ ଦେଖାଯାଏ, ହେଲେ ପାଣିର ଛବି ଯାଇ ଆକାଶରେ ଦେଖାଯାଏନି। ମୋ ବାପା ଆଜି ମୋ ପାଇଁ ଏମିତି ବିଚାର କରିଦେଲେ, ପାଣିର ଛବି ଯାଇ ଆକାଶରେ ଦେଖାଯାଉଛି। ହେ ଈଶ୍ୱର, ମତେ କ୍ଷମା କର ପ୍ରଭୁ, କ୍ଷମା କର ମତେ।
ଏ ସିନ୍ଦୁର ତୁ ତା ମଥାରେ ପିନ୍ଧେଇ ଦେ, ତୋର ଏ ସିନ୍ଦୁର।
ପିନ୍ଧାଅ ମତେ ସିନ୍ଦୁର, ଆରେ ପିନ୍ଧାଅ।
କଥା ତ ବଦଳି ଯାଏ, ବଦଳେ ନାଟକ, ବଦଳେ ଜାତକ, ପୁଣି ବଦଳେ ସମ୍ପର୍କ। ଆପଣାର ହୁଏ ପର, ପର ହୁଏ ଆପଣାର, ବଦଳେ ଘର ଠିକଣା।
ମୁଁ ବାହା ହେଇଗଲି, ବାଜା ବାଜିଲାନି, ବାଣ ଫୁଟିଲାନି, ପାଲିଙ୍କି ଚଢ଼ି ବର ଆସିଲାନି, ହେଲେ ମୁଁ ବାହା ହେଇଗଲି, ବାହା ହେଇଗଲି, ମୁଁ ବାହା ହେଇଗଲି। ଏ ବିନୟ ବାବୁ, ଏବେ ତମେ କୁହ, ତମେ ମୋର କଣ ହବ? ଭାଇ ହବ ନା ଦିଅର ହବ? ଏ ବିଶାଖା ଦେବୀ, ତମେ ମୋର କଣ ହବ? ଭାଉଜ ହବ ନା ଯା ହବ? ଏ ଯଶୋମତୀ ଯଶୋଦା, ତୁମକୁ ମୁଁ କଣ ବୋଲି ହିସାବ କରିବି? ମା ନା ଶାଶୁ? ଏ ନନ୍ଦ ଦାସ, ତମେ ମୋର କଣ ହବ? ବାପା ନା ଶ୍ୱଶୁର? ଆରେ ସମସ୍ତେ କୁହ, ଭାଇ ଯଦି ମୋର ସ୍ୱାମୀ ହୁଏ, ତାହେଲେ ତମେ ମାନେ ସବୁ ମୋର କଣ ହବ? କୁହ ମତେ।
ଏ ମୀରା, ଅଭିଶାପ ଦେ, ଅଭିଶାପ ଦେ ମୀରା। ତୋ ଅଭିଶାପ ନିଆଁରେ ମୁଁ ଯେମିତି ଜଳି ପୋଡ଼ି ପାଉଁଶ ହେଇଯାଏ।
ନାଇଁ ଭାଇ, ତମେ ପରା ମୋ ମଥାରେ ସିନ୍ଦୁର ଦେଇ ମୋ ଦେହରୁ ସବୁ କଳଙ୍କ ଧୋଇଦେଲ। ମୁଁ କଣ ତମକୁ କେବେ ଅଭିଶାପ ଦେଇପାରିବି?
ମୀରା,
ବରଂ ମତେ ଏତିକି ଆଶୀର୍ବାଦ କର ଭାଇ, ମୋ ନାରୀ ଜନମ ଯେମିତି ସାର୍ଥକ ହଉ।
କୁହ ନନ୍ଦ ଦାସ, ମୀରା ଏବେ ଝିଅ ହେଇ ଘରୁ ବିଦା ହବ ନା ବୋହୂ ହେଇ ଏ ଘରେ ରହିବ?
ତୁ ମୀରାକୁ ନେଇ ଏ ଘର ଛାଡ଼ି ଚାଲିଯା।
କଣ କହିଲ? କଣ କହିଲ ତମେ? ମୋ ପୁଅ କୁଆଡେ ଯିବ? ହଁ? କୁଆଡେ ଯିବ ସିଏ? ନାଇଁ ନାଇଁ, ମୋ ପୁଅକୁ ନେଇ ମୁଁ ଏ ଘରୁ ଚାଲିଯିବି। ହଁ, ମୋର ଏ ଘରେ ରହିବା ଦରକାର ନାହିଁ, ମୁଁ ଚାଲିଯିବି।
ଏ ବୋଉ, ବାପାଙ୍କ ହୁକୁମ ହେଇସାରିଛି, ମତେ ଘର ଛାଡ଼ି ଚାଲିଯିବାକୁ ହବ। ବୋଉ, ପିଲାଦିନେ ତୁ ଦହି ମୁହଁ ଥାଉ, ମୁଁ ଆଠେ ଆଠେ ଯାଇ ତୋ ଦହିମାକୁ ମାଡ଼ି ବସେ, ତୁ ମୋ ହାତକୁ ଛନ୍ଦି ଦେଇ ଦାଣ୍ଡ ଖୁଣ୍ଟରେ ବାନ୍ଧି ଦଉ, ତେନ୍ତୁଳି ଠାଟରେ ବାଡ଼ଉ। ଆଜି ଏତେ ବଡ଼ ପାପ କରିଦେଲି, ତୁ ମତେ କିଛି ବି ଦଣ୍ଡ ଦବୁନି? ଏ ବୋଉ, ସେମିତି ତେନ୍ତୁଳି ଛାଟରେ ବାଡ଼େଇ ବାଡ଼େଇ ତୁ ମତେ ଘରୁ ବିଦା କରିଦେ। ବାଡ଼ା ବୋଉ। ଏ ବୋଉ, ବହୁତ ବାଡ଼ା।
ପାରିବିନି, ପାରିବିନି ମୁଁ।
ତତେ ତ କାନ୍ଦାର ନିୟମ ବୋଉ।
କଥା ତ ବଦଳି ଯାଏ, ବଦଳେ ନା।
ବଦଳେ ଜାତକ ପରେ, ବଦଳେ ସମ୍ପର୍କ।
ବାଡ଼ା ବୋଉ, ବାଡ଼ା ମତେ।
କଥା ତ ବଦଳି ଯାଏ, ବଦଳେ ନାଟକ, ବଦଳେ ଜାତକ ପୁଣି ବଦଳେ ସମ୍ପର୍କ। ଆପଣାର ହୁଏ ପର, ପର ହୁଏ ଆପଣାର, ବଦଳେ ଘର ଠିକଣା। କଳା କାହ୍ନୁ ମୋର କାଳିଆ ସୁନା, କଳା କାହ୍ନୁ ମୋର କାଳିଆ ସୁନା।
ଏ ନନ୍ଦ ଗଉଡ଼, କୁଆଡ଼େ ଚାଲି ଯାଉଛ? ମୋ କଥାର ଜବାବ ଦେଇଯାଅ। ଏ କି ବିଚାର କରିଦେଲ? କି ପାପ ବିଚାର ତମେ କରିଦେଲ? କଣ କହିଦେଲ ତମେ?
ନାଇଁ ଯଶୋଦା, ନାଇଁ, ମୁଁ କିଛି ବି ପାପ କରିନି, କିଛି ବି ପାପ କରିନି ମୁଁ। ବରଂ ମୁଁ ଆଜି ଗୋଟେ ମହାପୁଣ୍ୟର ନିଷ୍ପତ୍ତି ନେଇଛି। ତମେ କୁହ ଯଶୋଦା, ମୀରା ପିଲାର ବାପା କିଏ ହେଇଥାନ୍ତା? ଏ ସମାଜ ଆଗରେ ସେ ମୁଣ୍ଡ ଟେକି ବାଟ ଚାଲିଥାନ୍ତା କେମିତି? ରାତି ପାଇଲେ ସମସ୍ତେ କହିଥାନ୍ତେ ତମ ଝିଅ ଗୋଟେ କଳଙ୍କିନୀ, ଚରିତ୍ରହୀନା।
ସେ ଯାହା ହଉନା କାହିଁକି, ତମେ କିନ୍ତୁ ଭାଇ ଭଉଣୀର ବାହାଘର କରି ପବିତ୍ର ବେଦକୁ ଅଶୁଦ୍ଧ କରିଦେଇଛ, ହିନ୍ଦୁ ଧର୍ମରେ କଳଙ୍କ ବୋଳି ଦେଇଛ। ତମେ ମଣିଷ ନୁହଁ, ମଣିଷ ମୁଖା ପିନ୍ଧା ଗୋଟେ ଜଙ୍ଗଲୀ ପଶୁ।
ନାଇଁ ଯଶୋଦା, ନାଇଁ, ଏ ନନ୍ଦ ଦାସ ଗୋଟେ ଜଙ୍ଗଲୀ ପଶୁ ନୁହଁ। ଏ ନନ୍ଦ ଦାସ କେବେ ପବିତ୍ର ବେଦକୁ ଅଶୁଦ୍ଧ କରିନି କି ନନ୍ଦ ଦାସ କେବେ ହିନ୍ଦୁ ଧର୍ମରେ କଳଙ୍କ ବୋଳି ଦେବାକୁ ଦୁଃସାହସ କରିବନି। ବରଂ ଛାତି ଫଟେଇ କହିବି, ନନ୍ଦ ଦାସର ନିଷ୍ପତ୍ତି କେବେ ଭୁଲ ନୁହଁ।
କଣ କହିଲ ତମେ? ଭାଇ ଭଉଣୀର ବାହାଘର କରି କହୁଛ କଣ ନା କିଛି ଭୁଲ କରିନ?
ଭାଇ, ଆରେ କିଏ କାହାର ଭାଇ, କିଏ କାହାର ଭଉଣୀ?
କାହ୍ନା ଆଉ ମୀରାର ସମ୍ପର୍କ
ଶୁଣିବାକୁ ଚାହୁଁଛ? ଶୁଣ ତାହେଲେ। ଯୋଉ ନିଷ୍ଠୁର ସତ୍ୟକୁ ମୁଁ ତମ ଆଗରେ, ଏ ଗୋପପୁରବାସୀଙ୍କ ଆଗରେ ଲୁଚେଇ ରଖିଥିଲି, ସେଇ ନିଷ୍ଠୁର ସତ୍ୟକୁ ଆଜି ତମ ଆଗରେ, ଏ ଗୋପପୁରବାସୀଙ୍କ ଆଗରେ ମୁଁ ଖୋଲି କରି କହୁଛି। କାହ୍ନା, କାହ୍ନା ମୋ ଜନ୍ମିତ ପୁଅ ନୁହଁ।
ମିଛ, ସବୁ ମିଛ।
ନାଇଁ ଯଶୋଦା, କାହ୍ନା ହଉଛି ମଥୁରା କଂସର ଭଉଣୀ ଦେବକୀର ପୁଅ।
କାହ୍ନା ମୋ ପୁଅ। ଦେବକୀର ପୁଅ?
ହଁ, ସେଦିନ ତମେ ମେଡିକାଲରେ ଗୋଟେ ମଲା ପିଲାକୁ ଜନ୍ମ ଦେଇ ବେହୋସ ହେଇଗଲ। ଆଉ ତାପରେ ଏଥର ତମେ କୁହ ଯଶୋଦା, କାହ୍ନା ମୀରାର ବାହାଘର କରି ମୁଁ ପାପ କରିଛି ନା ପୁଣ୍ୟ କରିଛି? କୁହ ଯଶୋଦା, କୁହ।
ତମେ ପାପ କରିଛ କି ପୁଣ୍ୟ କରିଛ ମୁଁ ସେସବୁ କିଛି ଜାଣିନି। ମୁଁ ଖାଲି ଏତିକି ଜାଣିଛି, କହ୍ନେଇ ମୋରି ପୁଅ। ସିଏ ପରା ମୋର କଳା କାହ୍ନୁ କାଳିଆ ସୁନା।
କଳା କାହ୍ନୁ ମୋର କାଳିଆ ସୁନା, କଳା କାହ୍ନୁ ମୋର କାଳିଆ।